ଟଣା ଘୋଷଣା କରୁଛୁ।
ଶଳା, ମୋ ନାଁ ପରା ଶଙ୍କରା। ଆରେ ଶଳା, ଆଉ ଟିକେ ଅପେକ୍ଷା କରିପାରିଲୁନୁ?
ହଁ।
ଶଳା, କେତେ କଷ୍ଟରେ ଶଳା ବ୍ଲକ ଯାଇ ବିହନ ଦୌଡ଼ି ଦୌଡ଼ି ନେଇକି ଆଇଲା ବେଳକୁ ଶଳା ଏ କିଳାଟି ପୁରେଇ ଦେଲା। କହୁଛି କଣ ନା ମୁଁ ଆଛେରା ମାରି କହିଲେ। କଣ କଲୁ କହିଲୁ? ମୋ ଡାଲମାଟା ପୁରା ଗଲା, ମଉଳିଆ ପଡିଗଲା। ହେ, ଶଳା, ଆଉ ଟିକେ ଅପେକ୍ଷା କରିପାରିଲୁ?
ବାବୁ, ମତେ ରାକ୍ଷସ କବଳରେ ବଞ୍ଚେଇ ଦିଅ ବାବୁ, ମତେ ରାକ୍ଷସ କବଳରେ।
ଆରେ, ମୁଁ ଆସିଗଲାଣି ମାନେ ତମର ଆଉ କିଛି ଅସୁବିଧା ହବନି।
ତୁ ହିରୋ ଆସିବ।
ସତରେ ଏ ଦେଶର ଆଇନ କାନୁନ ଶୃଙ୍ଖଳା ସବୁ ଉଠେଇଗଲାଣି। ଏ ପୋଲିସ ଡିପାର୍ଟମେଣ୍ଟ ସବୁ ଦେଖି ଶୁଣି ଚୁପ୍ ରହୁଛି।
ମତେ ଭୟ କର।
ଆଉ ସେଦିନ ଗାନ୍ଧୀ ଏ ରାମ ରାଇଜ ଠିକଣାଟା ଠିକ ଏଇ ବେଇମାନ ମଣିଷ ହାତରେ ଦେଇଥିଲା। ଆଉ ଅହିଂସାର ମନ୍ତ୍ର କାନେ କାନେ କହିଦେଇଥିଲା। ହେଲେ ମୁଁ ବୁଝିପାରୁନି, ଏ ରାମ ରାଇଜଟା ଆଜି କେମିତି ରାବଣ ରାଇଜରେ ପରିଣତ ହେଲା। ହେଲେ ସେ ଯୁଗର ରାବଣ ସିନା ଲୁଚି ଲୁଚି ପଞ୍ଚବଟିକାକୁ ସୀତାକୁ ଅପହରଣ କରୁଥିଲା, ହେଲେ ଏ ଯୁଗର ରାବଣ ଠିକ ରାସ୍ତାରେ ଝିଅକୁ ଅପହରଣ କରୁଛି। ଆଉ ସବୁ ଦେଖିବେ ବେଇମାନ ମଣିଷ ଚୁପ୍ ରହୁଛି। ଭାଇମାନେ, ମନେ ପକାଅ ସାଧାରଣ ପକ୍ଷୀ ଜଟାୟୁର କଥା। ସେ ନାରୀ ନିର୍ଯାତନା ସହି ନପାରି ପ୍ରତିବାଦ କରିଥିଲା। ହେଲେ ଆପଣମାନଙ୍କୁ କେହି ପ୍ରତିବାଦ କରିପାରିବେନି। ଆପଣମାନେ କେହି ବି ହେଲେ ପ୍ରତିବାଦ କରିପାରିବେନି। କାହିଁକି ନା ଆପଣମାନେ ଜଣେ ଜଣେ ହଉଛି ଗାନ୍ଧୀଙ୍କ ତିନି ମାଙ୍କଡ଼, ଆଉ ତିନି ମାଙ୍କଡ଼ ବ୍ରତ ପାଳନ କରୁଛନ୍ତି। ଆଉ ଏଠି ବଡ଼ ବଡ଼ ଆଖିରେ ସବୁ ଦେଖୁଛ, କିଛି ନ ଦେଖିଲା ଭଳିଆ ଅଭିନୟ କରୁଛ। ଆଉ ସବୁ ଶୁଣୁଛ, କିଛି ନ ଶୁଣିଲା ଭଳିଆ ଅଭିନୟ କରୁଛ। ଆଉ ଏଠି ଅନେକ କିଛି କହିବାର ଅଛି ଭାଇମାନେ, କିଛି କହିପାରୁନା। ବାପାର ଭଦ୍ର ସମାଜ, ମତେ ତ ତାଳି ମାରି ବଧାଇ ଜଣେଇ ଦେବାକୁ ଇଚ୍ଛା ହଉଛି। ଏଇଭଳିଆ ପୁରୁଷମାନଙ୍କୁ ତୁମେ ଭାରି ସପୋର୍ଟ କରୁଛ।
ଏଇଠି, ଏଇଠି। ତୁ ଭଲ ଭାଷଣ ଦେଲୁ, ମୁଁ ବି ତୋ ପାଇଁ ତାଳି ମାଇଲି। ତୁ ରଖେ, ମୋଠୁ ଟିକେ ଶୁଣେ। ଅଇରେ ଶଳାଟା, ମୋ ନାଁ କଣ କହିଲୁ?
କଣ?
ଶଙ୍କରା। ଟିକେ ରଖ ଶଳା, ଭାରି ଭାରି ଦେ।
ଆବେ, ତୁ ବାତରା ହୁଅ କି ଛତରା ହୁଅ?
ଶଳା, ଏମିତି ଗୋଟାଏ ଫିଟିକି କରୋନା ଚାବୁଟା ଶଳାକୁ ମାରିବି, ଶଳା 7 ଦିନ ଗଣି ଗଣି କ୍ୱାରେଣ୍ଟାଇନରେ ଶଳା ବସି।
ଆବେ ଚୁପ୍! ଶଳା, ତମରି ମାନଙ୍କ ପାପ ଅଧିକ ଏ ଭଗବାନଙ୍କ ସୃଷ୍ଟି କରୋନା। ଶଳା, ତମେ ମାନେ ତ ମରନି, ଏ ସରଳ ନିରୀହ ଲୋକମାନେ ମରିଗଲେ।
ମରିବୁ। ଆବେ, ସେ ଇତିହାସ ପୁରାଣ କଥା ମୋ ଆଗରେ ଶଳା ବନ୍ଦ କର। ମଟନ ଚିକନ ଖାଇବା ଲୋକ ମୋ ଏଭଳିଆ ମାଲଟାକୁ ତୁ ଆସି ଶଳା ପୁରା କିଳାଟି ପୁରେଇଲୁ। ଅନେଇଲୁ ମୁହଁରେ, ଏଇନା ଯିବି ଘରୁ ମାସ୍କ ଆଣିବି, ଟୋଟାଲ ନିଶ୍ୱାସ ନେବିନି, ହାତକୁ ବି ସାନିଟାଇଜର କରିବି। ଶଳା ବଗୁଲି ପାଗୁଲି ଏମିତି ମାରିବି ଶଳା, ଏଠି କେହି ବି ହେଲେ ତୋ ପିଠିରେ ପଡ଼ିବେନି, ଦେଖିବୁ।
ହଁ।
ଆ।
ବାବା। ଆରେ, ମୁଁ ଆଟାଚ ଦେଇଯା। ଆରେ, ମୁଁ ଆଟାଚ ଦେଇଯା।
ମତେ ଏକା ଛାଡ଼ି କୁଆଡ଼େ ଚାଲିଯାଉଛି?
ଏ ଚୁପ୍! ସେ ଆଟାଚ ନ ପାଇଲେ, ସେ ଆଟାଚ ନ ପାଇଲେ ମୁଁ କଣ କରିବି? ଓ ମାଇ ଗଡ୍!
ସେ ଆଟାଚ କ'ଣ ଥିଲା ଏତେ ଇମ୍ପୋର୍ଟାଣ୍ଟ ଶୁଣେ। ମୋ ଭାଇ ଆସୁ, ତାଠାରୁ ମୁଁ ସୁନ୍ଦର ଆଟାଚ ମୁଁ କିଣି ଆଣିଦେବି।
ଏ ଚୁପ୍!
ମୋ ଠାରୁ ତ ସେ ଆଟାଚର ନାହିଁ ଏକ ଏତେ ଜରୁରୀ?
ହଁ, ସେ ଆଟାଚ ମୋ ପାଇଁ ଜରୁର। କାହିଁକି ନା ସେ ଆଟାଚ ଭିତରେ ମୋ ଭାଇ ଭାଉଜଙ୍କ ଆଶା ଭରସା। ମତେ ରେଲବାଇ ଡିପାର୍ଟମେଣ୍ଟରୁ ଚାକିରି ମିଳିଛି। ମୁଁ ଆଜି ଚାକିରିରେ ଜଏନ୍ କରିବା କଥା। ଯଦି ନ କରେ, ମୁଁ ପାଗଳ ହେଇଯିବି, ପାଗଳ, ପାଗଳ।
ଦିଅ ଦିଅ।
ଏ ଆଟାଚଟା ତମର? ଆରେ, ଆଟାଚଟା ରାସ୍ତାରେ ପଡ଼ିଥିଲା। ହଠାତ୍ ଖୋଲି ଦେଖେ ତ କିଛି ଜରୁରୀ କାଗଜପତ୍ର ଅଛି। ହେଲେ ଭାବିଲି ବିଜୟକୁ ଫୋନ କରିବି। ହେଲେ ଦେଖିଲା ବେଳକୁ ମୋ ମୋବାଇଲଟା ସୁଇଚ୍ ଅଫ୍। ହେଲେ ତମ ଆଟାଚ ବୋଲି ପ୍ରମାଣ କରୁଛି।
ତମକୁ ତୁମ ଆଟାଚ ଏଥର ମିଳିବ, କିନ୍ତୁ ଗୋଟେ ସର୍ତ୍ତରେ।
ଆରେ!
ତମେ ଯଦି ମତେ ମ୍ୟାରେଜ କର।
ନା।
ବନ୍ୟା, ତୋ ମୁଣ୍ଡ ଖରାପ ହେଲାଣି କଣ? ଗୋଟେ ଜାତି ଗୁଣ ନଥିବା ଅପକରଣ ବ୍ୟକ୍ତିକୁ ତୁ ମ୍ୟାରେଜ କରିବୁ? ଇମ୍ପସିବଲ! ରାୟ ବଂଶର ଖାନଦାନ ଉପରେ ତୁ କଳଙ୍କ ଲଗେଇବୁ ନା? ଏଇ କେଇ ଘଣ୍ଟା ପାଇଁ ଲୋଭର ପ୍ରତି ତୁ
ତୁ ଚୁପ୍ ରହ ଭାଇ। କୁହ, ମୋ କଥାରେ ରାଜି ହବ ନା ନାହିଁ?
ନା ନା, ମୁଁ ପାରିବିନି।
ଆରେ ଆରେ, ତୁ ରହୁଛୁ କୋଉଠି? ତୋ ଆଡ୍ରେସ କଣ କୁହ, ତୋ ଆଡ୍ରେସ କଣ?
ମୋ ନାଁ ସମିତ ପରିଜା, ଘର ମୋର ଯାଜପୁର ଟାଉନ, ଭାଇନା ଧର୍ମରାଜ ପରିଜା। ସେ ଟ୍ରେନ ଆକ୍ସିଡେଣ୍ଟରେ ମରିଗଲେ। ଘରେ ମୋ ସାନ ଭାଇ, ମୋ ଭାଉଜ, ସେମାନେ ମୋ ବାଟ ଚାହିଁ ବସିଥିବେ। ମୁଁ ଆଜି ଚାକିରିରେ ଜଏନ୍ କରିବା କଥା।
ଭାଇ, ମୁଁ ତ ଅପେକ୍ଷାରେ ଥିଲି, ହେଲେ ଗୋଟେ ଲମ୍ପଟ ମୋ ଅବସ୍ଥା କଣ କରିଛି ଦେଖିଲ।
କୁହ, କିଏ ସେ ହାରାମଜାଦା?
ଏଇ ସୌମିତ୍ରୀ ପରିଜା।
ନା, ଏସବୁ ମିଛ କଥା।
ନା, ଏସବୁ ସତ କଥା।
ହାରାମଜାଦା!
ତୁ ଚୁପ୍ ରହିଯା। ଡିସିସନଟା ସୌମିତ୍ରୀ ପରିଜାଙ୍କ ଉପରେ। ସିଏ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଇଟା ହିଁ ସିଏ କରିବେ।
ନା, ମୁଁ ପାରିବିନି। କାହିଁକି ନା ଘରେ ମୋ ସାନ ଭାଇ, ମୋ ଭାଉଜ, ଏମାନେ ମୋ ବାଟ ଚାହିଁ ବସିଥିବେ। ମୁଁ ଏତେ ବଡ଼ ବେଇମାନ, ସ୍ୱାର୍ଥପର ହେଇପାରିବିନି।
ଭଲରେ କହୁଛି, ମୋ ମୁଣ୍ଡ ଗରମ କରନା। ମୋ ଭଉଣୀ କଥାରେ ରାଜି ହେଇଯା, ନହେଲେ ତୁ ମରିବୁ।
କଣ? ମତେ ମାରିବ? ମାରିଦିଅ। ଯଦି ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମତେ ଏଇ ମୁହୂର୍ତ୍ତରେ ମାରିଦିଅ।
ଶୁଣ ସୌମିତ୍ରୀ ପରିଜା, ଏ ପରିସ୍ଥିତିରେ ମୁଁ ଯଦି ଥାନାକୁ ଯାଏ, ତାହେଲେ ପୋଲିସ ତମକୁ ଆରେଷ୍ଟ କରିବ। ତମ ଭାଇ ଭାଉଜଙ୍କ ଆଶା ଆଶାରେ ହିଁ ରହିଯିବ।
ତମ ଭାଇ ଭାଉଜ ଭୋକ ଉପାସରେ ମରିଯିବେ।
ନା, ଏହା କେବେ ହେଇପାରେ ନା।
ଆରେ, ସେଇଥିପାଇଁ ତ ମୁଁ କହୁଛି, ମୁଁ ଅବିନାଶ ରାୟ ଚୌଧୁରୀର ଝିଅ, ଆଉ ରାୟ ବଂଶର ଜ୍ୱାଇଁ ହେବାକୁ ହେଲେ ଭାଗ୍ୟରେ ଥିଲେ ମିଳେ।
ଶୁଣ, ତା ଛଡ଼ା ତମ ଭାଗ୍ୟଟା ମୋ ହାତରେ। ଏ ଆଟାଚଟା ମୁଁ ଯଦି ତମକୁ ନଦିଏ, ଚାକିରିଟା ତମ ପାଇଁ ସାତ ସପନ।
ହେ ଭଗବାନ, ଏ ନିଜ ଜୀବନକୁ ବାଜି ଲଗେଇ ଜଣକୁ ବଞ୍ଚେଇବା ମାନେ କଣ ଏଇଆ? ହେ ଭଗବାନ!
ସେଇଥିପାଇଁ ତ ମୁଁ କହୁଛି, ଏମିତି ଜୀବନସାଥୀ ଥିଲେ ଭାଗ୍ୟରେ ମିଳେ। ତମେ ଯେତେବେଳେ ତମ ଜୀବନକୁ ବାଜି ଲଗେଇ ଦେଇଛ, ମୋ ଜୀବନର ସବୁ ଶେଷ ସମ୍ପର୍କକୁ ମୁଁ ତମରି ସେବାରେ ଲଗେଇବି।
ହଁ, ଏବେ ଆମ କଥା ରାଜି କି?
କୁହ, ତମେ ମତେ ମ୍ୟାରେଜ କରିବ ନା ନାହିଁ?
ଏବେ ଆମ କଥା ରାଜି କି?
କୁହ, ତମେ ମତେ ମ୍ୟାରେଜ କରିବ ନା ନାହିଁ?
ଏବେ ଆମ କଥା ରାଜି କି?
ହଁ, କାହିଁକି ନା ମୋ ଭାଇ ଭାଉଜଙ୍କ ଆଶାକୁ ମୁଁ କେବେ ଧୂଳିସାତ କରିବାକୁ ଦେବିନି। ମୁଁ ତମମାନଙ୍କ କଥାରେ ରାଜି।
ଟିକେ ଆସିବୁ।